ଶେଷ ପର୍ଯ୍ୟାୟରେ ରୌପ୍ୟ ନଗରୀ କଟକ ଧରାବତରଣ କରିବେ ଜଗଜ୍ଜନନୀ କରୁଣାମୟୀ ଅଭୟପ୍ରଦା ମା ଦୁର୍ଗା। ଆଉ ମାତ୍ର ଗୋଟିଏ ଦିନର ବ୍ୟବଧାନ ପରେ ପୂଜା ମଣ୍ଡପ ଗୁଡ଼ିକରେ ଆରମ୍ଭ ହେବାକୁ ଯାଉଛି ମହାଷଷ୍ଠୀ ପୂଜା। ସହରର 170ଟି ଯାକ ପୂଜା ମଣ୍ଡପରେ ପ୍ରସ୍ତୁତି କାର୍ଯ୍ୟ ଏକ ପ୍ରକାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦିନ ରାତି ଏକ କରି ଚାନ୍ଦିମେଢ଼, ରୂପା, ସୁନା ଅଳଙ୍କାର ଖଞ୍ଜିବାରେ ଲାଗିଛନ୍ତି କର୍ମକର୍ତ୍ତା। ପୂଜା ମଣ୍ଡପ ଗୁଡ଼ିକରେ ପାଳି କରି ନଜର ରଖୁଛନ୍ତି କର୍ମକର୍ତ୍ତା। ବୃଦ୍ଧି ପାଇଛି ସୁରକ୍ଷା ବନ୍ଦୋବସ୍ତ। ଅଧିକାଂଶ ସ୍ଥାନରେ ତୋରଣ, ଆଲୋକ ସାଜସଜ୍ଜା ମଧ୍ୟ ଶେଷ ହୋଇଗଲାଣି। ଦିନ ରାତି କେତେବେଳେ ହେଉଛି ଜାଣିପାରୁନାହାନ୍ତି 170ଟି ଯାକ ପୂଜା ମଣ୍ଡପର କର୍ମକର୍ତ୍ତା। ଗୋଟିଏ ମିନିଟ୍ ସେମାନଙ୍କୁ ମିଳୁନାହିଁ ଫୁର୍ସତ। ବଣ୍ଟା ସରିଛି କାମ। କିଏ କେଉଁ କାମ ତଦାରଖ କରି ଆଗେଇ ନେବେ, ପୂର୍ବରୁ ତାଲିକା ପ୍ରସ୍ତୁତ ହୋଇସାରିଛି। ପ୍ରାୟ ମଣ୍ଡପରେ କାମ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲାଣି। ଖଞ୍ଜା ସରିଲାଣି ଚାନ୍ଦି ମେଢ଼। ମା ପିନ୍ଧି ସାରିଲେଣି ସୁନା ରୂପା ଅଳଙ୍କାର ସବୁ। ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟରେ ଝଲସୁଛି ଏବେ ମାଙ୍କ ମୁଖମଣ୍ଡଳ।
ପୂଜା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆଉ ଅଳ୍ପ ଦିନ ମଧ୍ୟରେ ଆମର ସଜାସଜି କାର୍ଯ୍ୟ ସରିଯିବ। ଏବେ ମାଆଙ୍କର ଗହଣା କାର୍ଯ୍ୟ ଆମେ ଆରମ୍ଭ କରୁଛୁ। ଆଉ 2 ଦିନ ମଧ୍ୟରେ ମାଆଙ୍କର ଗହଣା କାର୍ଯ୍ୟ ସମ୍ପୂର୍ଣ୍ଣ ସରିଯିବ ବୋଲି ଆଶା କରୁଛୁ। ଆଉ ଏ ବର୍ଷ ଆଲୋକ ସଜ୍ଜାଠୁ ଆରମ୍ଭ କରି ଯାହା ବି ଡେକୋରେସନ କାର୍ଯ୍ୟ ରହିଛି, ଏ ବର୍ଷ ପୁରା ପ୍ରସ୍ତୁତି ସହିତ ଆଉ 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ଅଛି।
ତୋରଣ ନିର୍ମାଣ, ଆଲୋକ ସାଜସଜ୍ଜା ମଧ୍ୟ ଏକ ପ୍ରକାର ଶେଷ ହୋଇଗଲାଣି ସମସ୍ତ ପୂଜା ମଣ୍ଡପରେ। ଏବେଠାରୁ ସୂର୍ଯ୍ୟ ଅସ୍ତ ଯିବା ପରେ ଚିକମିକ ଆଲୋକମାଳାରେ ରଙ୍ଗୀନ ହେଲାଣି କଟକ ସହରର ଗଳିକନ୍ଦି। ଗତବର୍ଷ 32ଟି ଚାନ୍ଦି ମେଢ଼ ସହରରେ ଶୋଭା ପାଉଥିବା ବେଳେ ଚଳିତ ବର୍ଷ ଏହା 34କୁ ବୃଦ୍ଧି ପାଇବାକୁ ଯାଉଛି। ମଙ୍ଗଳାବାଗ, ରାଣୀହାଟ, ଶେଖ ବଜାର, ଚାଉଳିଆଗଞ୍ଜ, ଚୌଧୁରୀ ବଜାର, ଖାନନଗର ଆଦି ପୂଜା ମଣ୍ଡପରେ ସୁନା ମୁକୁଟ ଶୋଭା ପାଇବ ମାଙ୍କ ମୁଣ୍ଡରେ। ଆଉ କେତେକ ମଣ୍ଡପରେ ସୁନା ଅଳଙ୍କାର ପିନ୍ଧିବେ ମା ଦୁର୍ଗା। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କମିଶନରେଟ୍ ପୋଲିସ ସହିତ ଆଲୋଚନା ସରିଛି। କୌଣସି ଦ୍ୱନ୍ଦ୍ୱ ନାହିଁ, ପୂଜା ସୁରୁଖୁରୁରେ ଅନୁଷ୍ଠିତ ହେବ ବୋଲି ଶାନ୍ତି କମିଟି ପକ୍ଷରୁ କୁହାଯାଇଛି।
ନିଶ୍ଚୟ ହର୍ଷ ଉଲ୍ଲାସରେ ଆମର ପ୍ରତିବର୍ଷ ଦଶହରା ହୁଏ। ଆଉ ଆମର ଯେହେତୁ ମା କଟକ ଚଣ୍ଡୀଙ୍କର ଏଇଟା ପୀଠ, ତେଣୁକରି ଆମର ପୂଜା ପାର୍ବଣକୁ ବହୁତ ମହତ୍ତ୍ୱ ଦିଆଯାଏ। ଆଉ ଏ ବର୍ଷ ମଧ୍ୟ ବହୁତ ପ୍ରକାର ଆମର ପୂଜା ପାର୍ବଣକୁ ଯେମିତି ସରସ ସୁନ୍ଦର କରିବା, ସେଥିପାଇଁ ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ସୁଦ୍ଧା ତ ଆଗେଇ ଚାଲିଛି ଭଲ।
କଟକ ସହରରେ ଦୁର୍ଗାପୂଜା ପାଇଁ ମୋଟ 60 ପ୍ଲାଟୁନ୍ ପୋଲିସ ଫୋର୍ସ, 2 କମ୍ପାନୀ CRPF force ନିୟୋଜିତ ହେବେ। ଉଭୟ ପୂଜା ଓ ଭସାଣି ପାଇଁ ପୋଲିସ ବନ୍ଦୋବସ୍ତ, ମୋବାଇଲ ପେଟ୍ରୋଲିଂ, ଫୁଟ୍ ପେଟ୍ରୋଲିଂ ଆରମ୍ଭ ହୋଇଗଲାଣି। ସୁନା ଚାନ୍ଦି ମେଢ଼ ନିକଟରେ ମୁତୟନ ହେବେ ବନ୍ଧୁକଧାରୀ ପୋଲିସ। ଭିଡ଼କୁ ଦେଖି ଟ୍ରାଫିକ୍ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
ପାଇଁ ଆମେ ଗୋଟେ ଡିଟେଲ୍ଡ ପୁଲିସ ଆରେଞ୍ଜମେଣ୍ଟ କରୁଛୁ। ସର୍ବପ୍ରଥମ ଯୋଉ ସବୁ ଆମର ପୂଜା ମଣ୍ଡପ ଅଛି, ସବୁ ଜାଗାରେ ଆମର ଷ୍ଟାଟିକ୍ ଡିପ୍ଲୟମେଣ୍ଟ କରାଯାଉଛି। ତା ସହିତ ଅର୍ଣ୍ଣାମେଣ୍ଟ ମେଢ଼ ପାଇଁ ଆମେ ଆର୍ମଡ ଗାର୍ଡ ଦେଉଛୁ। ତା ସହିତ ଆମର ପାଖରେ CRPF ରେ ଦୁଇ କମ୍ପାନୀ ଆସିକି ପହଞ୍ଚିଛି। ଆମେ ସେ କମ୍ପାନୀ ସାଙ୍ଗରେ ଆମର IIC ମାନେ, ACP ମାନେ ମିଶିକି ଫୁଟ୍ ପାଟ୍ରୋଲିଂ କରୁଛନ୍ତି, ରୁଟ୍ ମାର୍ଚ୍ଚ କରୁଛନ୍ତି।
ବିଗତ କିଛି ଦିନ ଧରି ଲୁଚକାଳି ଖେଳୁଛି ପାଣିପାଗ। ଆସନ୍ତା 9 ତାରିଖ ମହାଷଷ୍ଠୀଠାରୁ 14 ତାରିଖ ଭସାଣି ପର୍ଯ୍ୟନ୍ତ ପାଗ କିଭଳି ରହୁଛି, ତା ଉପରେ ଅନେକ କିଛି ନିର୍ଭର କରିବ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।